ଚଳିତ ବର୍ଷ ଡେରିରେ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏଥିପାଇଁ ସବୁଠାରେ ଅତି କମ୍ରେ 3 ମାସ ପାଠ ପଢ଼ା ହେବା ପରେ ପରୀକ୍ଷା ହେବ। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ହୁଏ, ତାହେଲେ ପରୀକ୍ଷା ହୁଏତ ବନ୍ଦ ହୋଇପାରେ। ରାଜ୍ୟ ସରକାର ନିଜ ଆଡ଼ୁ ପରୀକ୍ଷା ବନ୍ଦ କରିବେ ନାହିଁ। ଯଦି ପରୀକ୍ଷା ବନ୍ଦ ହୁଏ, ତେବେ ରାଜ୍ୟର ଛାତ୍ରଛାତ୍ରୀ ଗୋଟିଏ ବର୍ଷ ପଛୁଆ ହୋଇଯିବେ। ଡିସେମ୍ବର 31 ପରେ ଖୋଲିପାରେ ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ବ୍ୟବସ୍ଥା ଉପରେ ଆଲୋଚନା କରାଯିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ତାର ସମ୍ଭାବନା ସମ୍ପର୍କରେ ମୋତେ କିଛି ଭାବରେ ମୋ ମାନେ ଦେଖାଯାଉ ନାହିଁ। ତାର କାରଣ ହେଉଛି ଏଇଆ ଯେ ଆମେ ଚାହିଁବୁନି ଆମ ପିଲାମାନେ, ଓଡ଼ିଶାର ପିଲାମାନେ ଗୋଟେ ବର୍ଷ ବ୍ୟାକ୍ କରିଯାଆନ୍ତୁ। ତେଣୁ ଏ ସମ୍ପର୍କରେ ଯଦି ସର୍ବଭାରତୀୟ ସ୍ତରରେ କିଛି ନିଷ୍ପତ୍ତି ହେବ, ତାହେଲେ ଆମ ପିଲାମାନଙ୍କୁ ସହାୟକ ହେବ ଏବଂ ସମସ୍ତଙ୍କୁ ସହାୟକ ହେବ।
କରୋନାର ଦ୍ୱିତୀୟ ଲହରୀକୁ ନଜରରେ ରଖି ରାଜ୍ୟ ସରକାର ପୂଜା ଛୁଟି ପରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରି ଆସନ୍ତା ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ ରଖିବାକୁ ପୂର୍ବରୁ ଘୋଷଣା କରିଛନ୍ତି। Bureau report, HM TV.